Hi friends, welcome to the session. I'm SK Raut here. ତ OCS ପ୍ରିଲିମ୍ସର ଅଲରେଡ଼ି ସରିଯାଇଛି ଏବଂ କମିଶନ ତାଙ୍କର ଦେଇଦେଇଛନ୍ତି ଆନ୍ସର୍ କି। ସୋ ସେଇ ଆଧାରରେ ଆମେମାନେ we must have been sure about our result. ଯେଉଁମାନେ ବି ଆମେ ଲେଖିବା OCS mens, ତାର ଗୋଟେ ଷ୍ଟ୍ରାଟେଜି ଆମେ ବି ରଖିବା ସବୁବେଳେ, କାରଣ this exam is based on proper strategy, proper planning ଉପରେ ଡିପେଣ୍ଡ କରିବ। କାରଣ ଏଇଟା ଖାଲି ନୁହଁ କି ଭିଗୋରସ୍ ରିଡ଼ିଂ ଆଉ ରାଇଟ୍ ଏଇଟା ରହିଲେ ହେବ। ଏଥିରେ ଆମକୁ ବହୁତ ସାରା ଗୋଟେ ଯେଉଁ କହନ୍ତି କ'ଣ, ମାନେ ଗୋଟେ ଟେକ୍ନିକାଲିଟି ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଜାଣିପାରିବା କି ଆନ୍ସର୍ କେମିତି ଲେଖା ହେବ। ଠିକ୍ ଅଛି, ଆଜି ଆମେ ମୁଁ ଭିଡ଼ିଓରେ ପଲିଟି କୋଶ୍ଚିନ୍ କେମିତି ଲେଖାଯିବ ଏବଂ କ'ଣ କେମିତି ତାକୁ ଡିଜାଇନ୍ କରିବେ ଆନ୍ସର୍ଟାକୁ, how you will draft the answer and how effective will the answer be, that is we'll discuss in this video. So please keep watching from beginning to end of the session. Okay, ଯେଉଁମାନେ ବି ଆଡ୍ଡା OPSC କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ଆରମ୍ଭ କରିବା ପଲିଟି ଆନ୍ସର୍ କେମିତି ଲେଖା ହେବ। ଠିକ୍ ଅଛି, ତ ଏଇଟା ଆରମ୍ଭ କରିବା ଆମେ। So as usual, we have hoping for the best, prepare for the worst, and we are not surprised what is coming in between. Okay. ତ ଫ୍ରେଣ୍ଡସ୍, ମେନ୍ସ ହେଉଛି ମାନେ ଦେଖନ୍ତୁ, ଧର ଯେଉଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି PYQର, ପଲିଟିରେ ମେଜର ହଉ, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ହଉ, ମେଜର ହେଉଛି କୋଶ୍ଚିନ୍ ଯାହା ଥିବ ତା ସେଇଠୁ ଆରମ୍ଭ କରିଦିଅନ୍ତୁ। Don't talk a story. We have a tendency, ଆମର ଗୋଟେ ଆଶା ଅଛି, ଧର ଆମେ ପ୍ରେସିଡେଣ୍ଟର ଇଲେକ୍ସନ୍ ଉପରେ ପଡ଼ିଛି, ତ ଆମେ କ'ଣ କରୁଛୁ, ପ୍ରେସିଡେଣ୍ଟ ଉପରେ ଆଗ ଲେଖିଦେଉଛୁ, President is the head of the state, President is the nominal executive, he is ମାନେ elected, he has such powers, he is not necessary at all. You just start from the election of the president. If the question is about election of the president, just start that president is elected by an electoral college. The procedure of election, ନହେଲେ ଲେଖନ୍ତୁ କି the method of election of the president of India has been borrowed from the Irish constitution. The president is elected by an electoral college consisting of Article 54 ଟା ଲେଖିଲେ, ତାପରେ ତାର ଯେଉଁ 54 5ର ଯେଉଁ କ୍ଲଜ୍ 3 ଅଛି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଲେଖିଲେ, ଗୋଟେ ପାରାଗ୍ରାଫିକ୍ କରିବେ, ମାନେ ସର୍ଟ ସର୍ଟ ପାରାଗ୍ରାଫ କରିବେ, ଦରକାର ପଡ଼ିଲେ ଗୋଟେ ଲାଇନ୍ ବି କରନ୍ତୁ। ଠିକ୍ ଅଛି, ଡିଷ୍ଟିଙ୍କ୍ଟ କରିବେ ଏବଂ ପଏଣ୍ଟ ଗୁଡ଼ା ଏକ୍ସକ୍ଲୁସିଭଲି ଗୋଟେ ଗୋଟେ ସେପାରେଟ୍ ପଏଣ୍ଟ ଦେବେ। The more points we add, the more mark we will get. ଧର ଯେଉଁ ଦେଖନ୍ତୁ ଗୋଟେ କୋଶ୍ଚିନ୍ ଅଛି, ଧର ଆମର ଯେଉଁଟା ଲାଷ୍ଟ ଇୟର୍ ପଡ଼ିଥିଲା, ଆପଣମାନେ ଦେଖିଥିବେ, ଅଛି ଧର କ'ଣ ନା what do you understand by cooperative federalism? Cooperative federalism, ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଲା ଏଠି। ତାପରେ does it exist in India? Discuss. ଠିକ୍ ଅଛି, that is the thing you have to take care. Look, ଏଇଟା ଦେଖନ୍ତୁ କି ଏ କୋଶ୍ଚିନ୍ରେ ଆମେ ଦୁଇଟା ପାର୍ଟ ଦେଖୁଛେ କୋଶ୍ଚିନ୍। ଗୋଟେ ହେଲା what is the meaning of cooperative federalism ଏବଂ ଇଣ୍ଡିଆରେ କୋଅପରେଟିଭ୍ ଫେଡେରାଲିଜିମ୍ ଅଛି ନା ନାହିଁ, ଦୁଇଟା ପାର୍ଟ ଆମେ ଦେଖୁଛେ। ଏବଂ ଏଇ ଯେଉଁ what do ଯେଉଁ କୋଶ୍ଚିନ୍ ମାର୍କ ଥିଲା, ଯେଉଁ କୋଶ୍ଚିନ୍ ଥିଲା ତାର, ସେଥିରେ ଏଇଟା 15 ମାର୍କ ଥିଲା। ତାମାନେ ଏଇଟା ଆମେ 5 ମାର୍କ ଲେଖିବା, ଏଇଟା ଆମେ 15 ମାର୍କ ଲେଖିବା। ତାମାନେ ଏଇ 15 ମାର୍କ, ଏଇଟା କ'ଣ 15 ମାର୍କସ୍ ଅଛି, ଧର 15 ମାର୍କ, ଏଇଟା 10 ମାର୍କସ୍, ଏଇଟା 5 ମାର୍କସ୍। ତାମାନେ ଏଇଟା ପାଖାପାଖି 150ରୁ 150 ୱାର୍ଡ଼ସ୍ ଭିତରେ ଲେଖା ହେବ କି 150ରୁ 200 ଭିତରେ ଲେଖା ହେବ, ଏଇଟା ବି 50ରୁ 60 ଭିତରେ ଲେଖା ହେବ। ଏଇଟା ଆଗ ଆସର୍ଟନ୍ ହେବେ, ଏଇଟା ଆଗ ସିଓର ହେବେ କି କେଉଁ ପାର୍ଟଟା କେତେ ଲେଖା ହେବ ଏବଂ କେତେଟା ପାର୍ଟ ଅଛି କୋଶ୍ଚିନ୍ରେ।
ତ ଫାର୍ଷ୍ଟ କ'ଣ? ଇଣ୍ଟ୍ରୋଡ୍ୟୁସ୍ କୋଅପରେଟିଭ୍ ଫେଡରାଲିଜିମ୍। ଆଗ କୋଅପରେଟିଭ୍ ଫେଡରାଲିଜିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ମାନେ କୋଅପରେଟିଭ୍ ଫେଡରାଲିଜିମ୍ କ'ଣ? କୋଅପରେଟିଭ୍ ଫେଡରାଲିଜିମ୍ ଯେମିତି ମୁଁ ଗୋଟେ ଡ୍ରାଫ୍ଟିଂ କରୁଥିଲି, ଦେଖୁଥିଲି କି ଧରାଯାଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବେନି, ଯା ଡାଇରେକ୍ଟ ଆନ୍ସର୍ ଲେଖିବେ, କିଛି ଇଣ୍ଟ୍ରୋଡକ୍ସନ୍ ବି ଲେଖନ୍ତୁନି। ଧର ଲେଖିବେ cooperative federalism is a concept of federalism where the central ନହେଲେ ନ୍ୟାସନାଲ ଲେଖିପାରିବେ, national and regional ବା ଷ୍ଟେଟ୍ ଲେଖିପାରିବେ, governments interact cooperatively and collaboratively for example, କ'ଣ ପାଇଁ ନା to solve common problems, to solve common problems, comma, coordinate policy implementation and deliver public goods and services. ଭଲ ଦେଖନ୍ତୁ, ଏଇଟା ଇଣ୍ଟ୍ରୋ ପଏଣ୍ଟ ରହିବ। ଏବଂ ଏଇ ଯେଉଁ ଲଜିକାଲି ଦେଖୁଛେ, ଏଇଟା ଯେଉଁ ମେଜର ଜିନିଷ ଅଛି, ମାନେ ଏଇଟାକୁ ଅଣ୍ଡରଲାଇନ୍ କରିବେ, କୋଅପରେଟିଭଲି ଆଣ୍ଡ କୋଲାବୋରେଟଲି, ସେ ପେନ୍ରେ ଅଣ୍ଡରଲାଇନ୍ କରିଦେବେ, to solve common problems, coordinate policy implementation and deliver public goods and services. ବାସ୍। ତେଣୁ you are defining cooperative federalism. What do you understand by cooperative federalism? ଠିକ୍ ଅଛି। This is the intro you have to give. Don't talk a story, don't talk unnecessary things. Okay, ତାପରେ ଧର ଗୋଟେ ସେଣ୍ଟେନ୍ସ ଆପଣ ଲେଖିବାକୁ ଚାହୁଁଛନ୍ତି, ତାପରେ ଧର ଇଣ୍ଟ୍ରୋ ବି ଆରମ୍ଭ, ଇଣ୍ଟ୍ରୋ ମାନେ ନୁହଁ କି ଖାଲି ଗୋଟେ ପାରାଗ୍ରାଫ ହେବ। It emphasizes shared responsibilities. ଆଉ ଗୋଟେ ଲାଇନ୍ କରିଦେବେ, ସେୟାର ରେସ୍ପନ୍ସିବିଲିଟିଜ୍, କାରଣ ଏଇଟା କୋଅପରେଟିଭ ଫେଡରାଲିଜିମ୍ ମାନେ କ'ଣ? Shared responsibilities, okay, and flexible relationship, rigid relationship no, flexible relationship. Mark କରନ୍ତୁ, ଏଇଟା ଯେଉଁ ପାରାଗ୍ରାଫ ଆମେ ଲେଖିଛେ, ଏଇଟା ଯେଉଁ ଲେଖିଛେ ଆମେ, ତା ତଳେ ଆମେ ଲେଖିଲେ ଏଇଟା, ଏଠି ଆଉ ନ ଲେଖିଲେ ବି ଚଳିବ। ତାକୁ ଡିଷ୍ଟିଙ୍କ୍ଟ କରନ୍ତୁ, ଯେଉଁଗୁଡ଼ା ମେଜର ପଏଣ୍ଟ ସେଗୁଡ଼ା ଡିଷ୍ଟିଙ୍କ୍ଟ କଲେ କ'ଣ examiner will catch up with it. ଠିକ୍ ଅଛି। ତାପରେ ଏଇଟା ଯେଉଁ ଅଛି ଏଇଟା ଲେଖିଲେ, ଓକେ। ତାପରେ ଗୋଟେ ଟର୍ମ ମୁଁ ଦେଖିପାରିବେ ଆପଣ, it is often Referred to as marble cake, sorry, marble cake federalism to illustrate the intermingling of governmental functions. ବାସ୍, ଏଇଟା ଇଣ୍ଟ୍ରୋ ସରିଲା ଏଠି, ଇଣ୍ଟ୍ରୋ ସରିଲା ଏଠି। ଓକେ, ବାସ୍। ତାପରେ ଧର ଅବଜେକ୍ଟିଭ ଲେଖିଲେ, ଅବଜେକ୍ଟିଭ୍ସ, ଧର ଅବଜେକ୍ଟିଭ୍ସ ଅଫ୍ କୋଅପରେଟିଭ ଫେଡରାଲିଜିମ୍, ତେଣୁ ହେଡ଼ିଂ କରିବେ, ମାନେ ଯେଉଁଟା କହିବାକୁ ଚାହୁଁଛନ୍ତି, ଯଦି ଏକ୍ସଟ୍ରା ଇଣ୍ଟ୍ରୋ ପରେ କ'ଣ କହିବାକୁ ଚାହୁଁଛନ୍ତି, କୋଅପରେଟିଭ ଫେଡରାଲିଜିମ୍। ଏଇଟା କ'ଣ କରିବେ ନା ଅଣ୍ଡରଲାଇନ୍ କରିବେ, ଠିକ୍ସେ ହାଇଲାଇଟ୍ କରିବେ ପଏଣ୍ଟ ଏବଂ ଡିଷ୍ଟିଙ୍କ୍ଟ ଗ୍ୟାପ୍ ଦେବେ। ଡିଷ୍ଟିଙ୍କ୍ଟ ଗ୍ୟାପ୍ ଦେଲେ କ'ଣ ହେବ? ଆନ୍ସର୍ ଡିଷ୍ଟିଙ୍କ୍ଟ ହେବ। ଇଭେନ୍ ଧର ହ୍ୟାଣ୍ଡରାଇଟିଂ ବି ଟିକେ ଖରାପ ଅଛି ବୋଲି ଆମେ ଭାବୁଛେ, ତାହେଲେ ଆମେ ଡିଷ୍ଟିଙ୍କ୍ଟ ଗ୍ୟାପ୍ ଦେଲେ କ'ଣ ହେବ ନା ସେ ଆନ୍ସର୍ଟା ପ୍ରୋଜେକ୍ଟିଂ ହେବ। Remember, whatever you are writing, you must make the examiner read it. କାରଣ ଆମକୁ ଏକ୍ଜାମିନରକୁ ଆମେ ଏମିତି ଲେଖିବା ଯେମିତି ଏକ୍ଜାମିନର ପଢ଼ିବେ ଖାତାଟାକୁ ଏବଂ ସେ ଜାଣିବେ କି ହଁ, ଏଇଟା ଠିକ୍ ଅଛି କି ଏଇଟା ଗୋଟେ ଜଷ୍ଟିଫାଏ କରୁଛି। ଏବଂ ତାକୁ ଏଇଟା ଧର ମୁଁ ଲେଖିଲି କ'ଣ, ସେଇଥିରେ ଯଦି ଲେଖିଥାନ୍ତି ହୁଏତ ଏଇ ଜିନିଷ ସେୟାର୍ଡ ରେସ୍ପନ୍ସିବିଲିଟିଜ୍, ଫ୍ଲେକ୍ସିବୁଲ୍ ରିଲେସନସିପ୍, ଯେଉଁଗୁଡ଼ା କି ୱାର୍ଡ଼ ଅଛି ତାକୁ ଅଣ୍ଡରଲାଇନ୍ କରନ୍ତୁ। ବଟ୍ ହେଭି ମାନେ maximum use of underline is also very bad. କିନ୍ତୁ ଯେଉଁଟା ମେନ୍ କୋର୍ ୱାର୍ଡ଼ସ୍ ଗୁଡ଼ା, କୋର୍ ଫ୍ରେଜ୍ ଗୁଡ଼ା ହେଲା କି ଯେଉଁଟା ସେଇ ଏକ୍ଜାମ୍ ମାନେ କୋଶ୍ଚିନ୍ ବେସ୍ଡ ଟପ୍ ମାନେ ଏରିଆଟା ଅଛି, ସେଇଟାକୁ ବେଶୀ ହାଇଲାଇଟ୍ କରିବେ, ସୋ that examiner ସେଇଠି ହିଁ ଦୃଷ୍ଟି ଦେଇପାରନ୍ତି। ଏବଂ ଧର ମାର୍ବଲ କେକ୍ ଗୋଟେ ଲେଖିଲେ, ମାର୍ବଲ କେକ୍ ଗୋଟେ କିଛି ଇନୋଭେଟିଭ୍ ୱାର୍ଡ଼ଟା ଲେଖିଲେ, ସେଇଟାକୁ ଇଏ କରିବେ, ମାର୍ବଲ କେକ୍ ଫେଡରାଲିଜିମ୍ କୁହାଯାଏ। Okay, and intermingling of governmental action. ତାପରେ ଗୋଟେ ପାରା ଦେବେ ଅବଜେକ୍ଟିଭ ଅଫ୍ ଯେଉଁ ଅଛି କ'ଣ କୋଅପରେଟିଭ ଫେଡରାଲିଜିମ୍। ଓକେ, ଧର ଅବଜେକ୍ଟିଭ ଲେଖିଲେ, ଧର ଅବଜେକ୍ଟିଭରେ ଆପଣ ଧର ପଏଣ୍ଟ ଲେଖୁଛନ୍ତି, ପଏଣ୍ଟ ୱାନ୍ ଲେଖିଲେ, ପଏଣ୍ଟ ୱାନ୍ ଟୁ ମେଣ୍ଟେନିଂ, ଯେଉଁଟା ଡ୍ରାଫ୍ଟିଂ କରିଛି କହିଦେଉଛି, maintaining unity and integrity of the nation. ଏଇଟା ଗୋଟେ ପଏଣ୍ଟ ରଖିଲେ। ଯେମିତି ଦୁଇ ନମ୍ବର ଧର ମୁଁ ଲେଖିଲେ promoting common welfare of all. ତାପରେ number 3, seeking joint solution to national issues. ତାପରେ eliminating regional disparity. ଏମିତି ଯାହା ବି ଯେଉଁଟା ବି ପଏଣ୍ଟ ହେବ, ଆପ୍ରୋପ୍ରିଏଟ୍ ପଏଣ୍ଟ ଯେଉଁଟା ହେବ, ଯେଉଁଟା ବେସିକ୍ ପଏଣ୍ଟସ୍, ତାକୁ ପାରାଗ୍ରାଫିକ୍ ନ ଲେଖି ପଏଣ୍ଟ କରନ୍ତୁ, ପଏଣ୍ଟର ନମ୍ବର ବି ଦିଅନ୍ତୁ, ବହୁତ ଜଷ୍ଟିଫାଏଡ଼୍ ହେବ। ପଏଣ୍ଟ ନମ୍ବର ଦିଅନ୍ତୁ, ନମ୍ବର ଦେଲେ ସେଇଟା କେତେଟା ପଏଣ୍ଟ ଆଡ଼୍ ହେଇଛି ସେଇଟା ଗୋଟେ କାଉଣ୍ଟ ହେବ, ମାନେ ସେଇଟା ବି ଗୋଟେ ମାର୍କିଂରେ ହେଲ୍ପ କରିବ, ମାନେ ଏକ୍ଜାମିନରକୁ ସେଇଟା ମାର୍କିଂ ପାଇଁ ବି ହେଲ୍ପ କରିବ। Eliminating regional disparity and 5, fighting out. ସେଟା ମୁଁ ଏପଟେ ଲେଖୁଛି, ସେଟା ସ୍କ୍ରିନ୍ରେ ଦେଖା ନ ହେବ ଯଦି ମୁଁ ଏପଟେ ଲେଖିଦେଉଛି 5ଟା, ଠିକ୍ ଅଛି। Number 5, fighting out acute state consciousness. Cooperative federalism ରହିଲେ କ'ଣ ହେବ ନା, ଯେଉଁ ଷ୍ଟେଟ୍ କନସିୟସନେସ୍ ଆସୁଛି ଯେ ଆମେ ମାନେ ଯେଉଁ ଆମର ଗୋଟେ କ'ଣ ମାନେ ଷ୍ଟେଟ୍ ଭାବୁଛି କି ଯେ ଆମେ we are neglected by the center and we are not getting justice, we are giving all the finances to ବା income to the center, ସେଣ୍ଟରକୁ ଆମେ ସବୁ ଇନକମ୍ ଦେଉଛୁ କିନ୍ତୁ ଆମ ହାତରେ କିଛି ପାୱାର ନାହିଁ। ତ କେଉଁଠି ନା କେଉଁଠି ଷ୍ଟେଟ୍ ମାନଙ୍କ ଭିତରେ ଗୋଟେ ଅଶାନ୍ତି ରହୁଛି, ଗୋଟେ ଡିସକଣ୍ଟେଣ୍ଟମେଣ୍ଟ ରହୁଛି। ତେଣୁ ଆକ୍ୟୁଟ୍ ଷ୍ଟେଟ୍ କନସିୟସନେସ୍ ଯେଉଁ ଷ୍ଟେଟ୍ ସ୍ପେସିଫିକ୍, କାରଣ we are a federation, ଯଦି ରିଜନାଲ୍ କନସିୟସନେସ୍ ରହିବ ତାହେଲେ it will be a threat to national unity and integrity. So you can add any point, but remember କି ପଏଣ୍ଟ ଗୁଡ଼ାକୁ ନମ୍ବରିଂ କରନ୍ତୁ। ଇଏ ଗଲା ଧର ଆମର ଫାର୍ଷ୍ଟ ପାର୍ଟର କ୍ୱେଶ୍ଚିନ୍ର ଆନ୍ସର୍ ଗଲା। ତାପରେ ସେକେଣ୍ଡ ପାର୍ଟର ଯେ କୋଅପରେଟ୍ ପୁରା ଲେଖିଦେବେ ଏମିତି, cooperative federalism exist in India. ଏଟା ଗୋଟେ ହେଡ଼ିଂ କଲେ ଧର, cooperative federalism exist in India. Okay, ଏମିତି ଲେଖିବେ, ଡଜ୍ ପଚାରିଛି ତ ଲେଖିବେ yes, cooperative federalism exist in India and is a fundamental feature of our polity, our political system. Polity ଲେଖିଦେବେ, polity ମାନେ political system, ସେମିତି ଲେଖିଦେଇପାରିବେ। ଓକେ, ତାପରେ ଲେଖିବେ the word federation, mark କରନ୍ତୁ କେମିତି ମୁଁ କେଉଁଠି କୋଟେସନ୍ ଦେଉଛି, କେଉଁଠି ମାର୍କ। ଏଇ ଯେଉଁ ମ୍ୟାନର୍ ଅଫ୍ ରାଇଟିଂଟା ମେନ୍ସ ରାଇଟିଂରେ ବହୁତ ମାଇନେ ରଖିବ, କାହିଁକିନା ସେଇଟା ସବୁବେଳେ ଡେକୋରମ୍ ମେଣ୍ଟେନ୍ କରିବେ ରାଇଟିଂର। If you don't maintain the decorum, it will not impress the examiner, and you present yourself as a matured person, educated person, and writing very decently, very legibly and correctly, whatever you write. Okay, so though the word federation is nowhere mentioned in the constitution, though the word federation is nowhere mentioned in the constitution, okay, India's governance system is Is essentially federation with a strong unitary bias. Unitary bias ଏଠି ବ୍ରାକେଟରେ ଲେଖିଦେବେ, ଧର ବ୍ରାକେଟରେ ଲେଖିଦେବେ, often described as କ'ଣ? Quasi federal, quasi federal. Okay, ତ ଏଟା ଲେଖି ସାରିଲେ ମାନେ ଏଇଟା କୋଅପରେଟିଭ ଡଜ୍ is exist ହେଲା। ତାପରେ ଦି ପାର୍ଟ କଲେ ଆମେ ଆଉ କ'ଣ? ତାପରେ ତମେ ତାର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଗୁଡ଼ା ଲେଖିଦେବ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ବା କନଷ୍ଟିଟ୍ୟୁସନାଲ, ଏଟା ହେଡ଼ିଂ କରିବେ ଭଲ ଭାବରେ, କନଷ୍ଟିଟ୍ୟୁସନାଲ ଆଣ୍ଡ ଏମିତି ଲେଖିବେ, ଷ୍ଟାଚ୍ୟୁଟୋରି ସିମ୍ବଲ ଦେବେନି, statutory provisions for promoting କ'ଣ କୋଅପରେଟିଭ, କ'ଣ କୋଅପରେଟିଭ ଫେଡରାଲିଜିମ୍। ଠିକ୍ ଅଛି। ତାପରେ ଧର ଏଇଟା ଲେଖିଲେ, ଧର କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଗୋଟେ କୋଅପରେଟିଭ ଲେଖିଲେ, ତାକୁ ତା ବିଷୟରେ କିଛି ଲେଖିବେ। ଦୁଇରେ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ, ଏଇଟା ଗୋଟେ କୋଅପରେଟିଭ ନା, ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ଲେଖିଲେ। ତାପରେ ନମ୍ବର 3 ଅଲ୍ ଇଣ୍ଡିଆ ସର୍ଭିସେସ୍, ଏଟା ସବୁ କୋଅପରେସନ୍ ପାଇଁ ଦିଆହେଇଛି। Their bridge between their bridge, they promote cooperatively, all India services. ସେମିତି ଏଇଟା ଲେଖିବେ ଧର 4ରେ ଇଣ୍ଟର ଷ୍ଟେଟ୍ କାଉନସିଲ୍, 5ରେ ଜୋନାଲ କାଉନସିଲ୍, 6ରେ ନୀତି ଆୟୋଗ, ତାପରେ 7ରେ extra constitutional arrangements like governors conferences, chief ministers conferences, CMs conferences, etc. Look at the structure. ମାନେ we are not writing in detail, we are writing synoptically and in a very precise manner so as to attract the examiner. ତାପରେ ଟିକେ ଟିକେ ଏଇ ଯେଉଁ ଧର ଲେଖିବେ ଟିକେ ଟିକେ, ଧର under Article 263 Interstate Council established, chaired by the Prime Minister and having with all the chief ministers and administrative heads of union territories are its member. It acts as a platform for promoting interstate and center state relationship. Zonal council କଥା ଟିକେ ଗୋଟେ ଲାଇନ୍ କି ଦୁଇ ଲାଇନ୍ ଲେଖିଦେବେ। ନୀତି ଆୟୋଗ ତ basic objective of NITI Aayog is to promote cooperative federalism and it promotes bottom to top approach in planning, allowing the regional Stakeholders participate in the planning process. ବାସ୍, ତାପରେ ଏଇଟା ଲେଖି ସାରିଲା ପରେ ଗୋଟେ ହେଲ୍ଦି ବା ଗୋଟେ କ'ଣ ପଜିଟିଭ୍ କନକ୍ଲୁଜନ୍ ଦେବେ। କନକ୍ଲୁଜନ୍, ଇନ୍ ଫାଇନ୍ କନକ୍ଲୁଜନଟାକୁ ତୁମେ ଏମିତି ଲେଖିପାରିବ, in fine, to conclude, at the end, at the end, ଏମିତି ଲେଖିପାରିବ। ଯାହା ଲେଖିବେ ଯେମିତି cooperative, thus cooperative federalism is a fundamental feature of Indian political system. It has worked well and is କ'ଣ is progressing by promoting effective center-state relation and interstate relationship, reducing the chances of bitter and inimical relationship between them. Okay, bus. So design ଆମେ କେମିତି ଦେଖୁଛେ ଆନ୍ସର କି ପଏଣ୍ଟଟା ମେନ୍ ଇମ୍ପୋର୍ଟାନ୍ସ ରହିବ ଏଠି। ଯେତେ ତୁମେ କେତେ ବି ଲେଖ, କିନ୍ତୁ ତୁମର ଯଦି ହେଡ଼ିଙ୍ଗସ୍ ନାହିଁ କି କିଛି ହାଇଲାଇଟର ନାହିଁ କି କିଛି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଫିଚର୍ସ ଗୁଡ଼ା ନାହିଁ ଯେଉଁଟାକି ତୁମର ଆନ୍ସରକୁ ଟିକେ ପ୍ରମିନେଣ୍ଟ କରିବ, ତାହେଲେ even if you write more and accurately, but may not be answered well. Okay friends, so that's why it is important. Okay, ସେମିତି ଆମେ ଆଣିବା। ମୁଁ ମଝିରେ ବହୁତ ସାରା ସେସନ୍ରେ ଆପଣମାନଙ୍କ ସହିତ ରହିବି ବିଭିନ୍ନ କୋଶ୍ଚିନ୍ ଉପରେ ପ୍ରୋବାବିଲିଟି। ତ ପ୍ରିଭିୟସ୍ ଇୟର୍ ମୁଁ ଦେଖେଇଲି, ଯେମିତି ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ ଏଇଟା ଯେଉଁ ଲାଷ୍ଟ ଏକ୍ଜାମ୍ରେ ପଡ଼ିଥିଲା ଯେଉଁ ଇଏଟା, ଏ ଯେଉଁ ପଏଣ୍ଟର ଇଏଟା, ଏଠି କେବଳ ଗୋଟେ ଗୋଟେ ଧାଡ଼ି ଲେଖା ହେବ। ତ ଏଠି ଦେଖିଲେ ଏଇଟା ପ୍ରିଭିୟସ୍ ଇୟର୍ ଥିଲା, what is cooperative federalism and what do you mean by cooperative federalism? Okay, ତ ଏଇଟା ଆମେ ଦେଖିଲେ। ଓକେ, ଏଇଟା ତ ଏଇଟା ଆମର ଏଇଟା ଯେଉଁ କୋଶ୍ଚିନ୍ଟା ହେଲା, ଏଇଟା କୋଶ୍ଚିନ୍ଟା ଏଇଟା। ତାପରେ ଆମେ କିଛିଟା ଗୋଟେ ମୁଁ ସାମ୍ପୁଲ୍ ଦେଲି ଆପଣମାନଙ୍କୁ, ଯେମିତିକି ଆନ୍ସର୍ ଘରେ ବି ସେମିତି ଡିଜାଇନ୍ କରିବେ, ଯେଉଁଟା କି ପଢ଼ୁଥିବେ ତାର ପଏଣ୍ଟ ଗୁଡ଼ା ମେନଲି ପ୍ରାକ୍ଟିସ୍ କରିବେ ଖାତାରେ ଲେଖି। ମୁଁ କହିଛି ଆପଣମାନଙ୍କୁ ଆଉ ଗୋଟେ ସେସନ୍ରେ କହିଥିଲି କି ପଏଣ୍ଟ ଗୁଡ଼ା ମେନ୍, ପଏଣ୍ଟ ଉପରେ କିଛି ଲେଖିବାଟା ଆମ ପାଇଁ ଏତେ ଡିଫିକଲ୍ଟ ହେବନି। ବୁଝି ଯାଇଥିବା କିଛି ତ ଗୋଟେ ଲାଇନ୍ ଲେଖିଦେଇ ଛାଡ଼ିଦେବା। So it will not be a difficult thing for us. But what will be difficult? To remember but to recollect the points. ତ ସେଇଟା କେମିତି ହେବ? ଯେତେବେଳେ ଯଦି ଆମେ from day one ରୁ we will focus on making points of every area that is considered to be important for the upcoming mains. ଠିକ୍ ଅଛି ପିଲାମାନେ, ତ ଏଥିପାଇଁ ବି ଆମେ ଆଡ୍ଡାରେ ଯେଉଁଟା ଆମର ଆନ୍ସର୍ ରାଇଟିଂ ବ୍ୟାଚ୍ ଲଞ୍ଚ କରୁଛୁ, ଯେଉଁଟାକି ତୁମର ଷ୍ଟୋର୍ ଆଡ୍ଡାର ଯେଉଁ ଷ୍ଟୋରରେ 20ରୁ ଲାଇଭ୍ ହେବ। ତ ପ୍ରାଇସ୍ ବି ବହୁତ କମ୍ ରହିଛି, ଏବାଉଟ୍ 3000 ରହିଛି। ସେଥିରେ ଆମେ କ୍ରାସ୍ କୋର୍ସ ରଖିଛୁ, ଯେଉଁଟାକି ଥିଓରି ଆନାଲିସିସ୍ ସହ ପଏଣ୍ଟ ଆନାଲିସିସ୍ ସହ କିଛି ଆନ୍ସର୍ ମଡ଼େଲ୍ ବି ଆପଣମାନଙ୍କୁ ଲେଖିକି ଦେବା ପାଇଁ ଆମେ ଚେଷ୍ଟା କରିବୁ। ଠିକ୍ ଅଛି, ବ୍ୟାଚ୍ଟା କଣ୍ଟିନ୍ୟୁ କରିବ ଯେଉଁ until the upcoming mains examination. ତ ଯେଉଁମାନେ ବି ଭରସା କରୁଛନ୍ତି ଆଡ୍ଡା OPSC ଉପରେ ବା ଭାବୁଛନ୍ତି କି ହଁ ରିଲାଏବୁଲ୍ ଗାଇଡ଼ାନ୍ସ ମିଳିପାରିବ, ତ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ପ୍ରାୟ ଯେଉଁ ଆମର ତପସ୍ୟା ବ୍ୟାଚ୍, ଯେଉଁଟାକି ଆମର ମେନ୍ସ 2024, ଯେଉଁଟା ଅପକମିଂ ମେନ୍ସ ପାଇଁ ଲାଇଭ୍ ହେବ ଆଡ୍ଡା ଷ୍ଟୋରରେ। ତ ନିଶ୍ଚିତ ଭାବରେ ଜଏନ୍ କର। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ, ଲାଇକ୍ ଏଗୁଡ଼ା ସବୁ ବି କରନ୍ତୁ ଆଜ୍ ୟୁଜୁଆଲ୍। ଓକେ, ବାକି ଯେଉଁମାନେ ଲାଷ୍ଟ ଯେଉଁ ଚାହୁଁଛନ୍ତି କି ଯଦି କିଛି ମାନେ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ, ଫ୍ରମ୍ the ବିଗିନିଂରୁ ଆରମ୍ଭ କରିବା ପାଇଁ ଯେଉଁଟା ଚାହୁଁଛନ୍ତି ଯଦି ପ୍ରିପାରେସନ୍ ଯଦି, ତ ଏଇ ବ୍ୟାଚ୍ଟା ଆମର ପ୍ରତିଷ୍ଠା ବ୍ୟାଚ୍, ଯେଉଁଟା ଆମେ ପ୍ରତିଷ୍ଠା 2.0, ଯେଉଁଟାକି ଜଷ୍ଟ ଷ୍ଟାର୍ଟ ହେଇଛି ଏବେ। ତ ଯେଉଁମାନେ ବି ଚାହୁଁଛନ୍ତି ଫାଉଣ୍ଡେସନ୍, ଏଥିରେ ପ୍ରି ମେନ୍ସ ଇଣ୍ଟରଭ୍ୟୁର ଗାଇଡ଼ାନ୍ସ ରହିବ ଏବଂ ବିଭିନ୍ନ ପ୍ରକାର ଆନ୍ସର୍ ରାଇଟିଂ ମଡ଼େଲ୍ ଲାଷ୍ଟକୁ ରହିବ, କେବଳ ଅପସନାଲ୍ଟା ନିଜର ଗାଇଡ଼ାନ୍ସରେ ରହିବ। ଠିକ୍ ଅଛି, ସେମାନେ ନିଶ୍ଚିତ ଭାବରେ ବ୍ୟାଚ୍କୁ ଆଡ୍ଡାରୁ ପରଚେଜ୍ କରିପାରନ୍ତି ଏବଂ ଡିସକାଉଣ୍ଟ ଭଲ ଅଛି। ତଥାପି ମୋ କୋଡ଼୍ ଯଦି ୟୁଜ୍ କରିବେ Y963, ତାହେଲେ ଆହୁରି ଭଲ ଡିସକାଉଣ୍ଟ ବି ପାଇବେ। କମ୍ପ୍ଲିଟ୍ ଗାଇଡ଼ାନ୍ସ ଆଉ ଅଥରିଟେଟିଭ୍ ଗାଇଡ଼ାନ୍ସ ପାଇଁ you can rely on Adda 247 OPSC channel. ଠିକ୍ ଅଛି, thank you and God bless you all.